ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗରିପାଲି। ବହୁତ ଦିନ ପରେ କ୍ୟାମେରା ଫେସ୍ ଟୁ ଫେସ୍ ଆସିଲି। ଆଜି ଗୋଟେ ଅନୁଭୂତି ଉପରେ କଥା ହେମା। 2.5 ମାସ ଆଗରୁ ଗତ ଜୁନ୍ ମାସେ ଏୟାର ଇଣ୍ଡିଆର AI 171 flight ଅହମ୍ମଦାବାଦରେ ଆକ୍ସିଡେଣ୍ଟ ହେଇକରି ଶହ ଶହ ଲୋକ ମରିଥିଲେ। ଆଉ ସେଦିନୁ ଯେତେବେଲେ ବି ଫ୍ଲାଇଟ୍ରେ ଯିବାର୍ ଲାଗି ଜଣକେ ଦରକାର ପଡ଼ୁଛେ, ମନେ ଟିକେ ଡର ଆସୁଛେ। କିନ୍ତୁ ଜୀବନ ଜଞ୍ଜାଲରେ ଆମେ ଅଛୁ, ଜାଣା ହେଲେ ବି ଯିବାର ପଡ଼ବା। ହେନ୍ତା ଗୋଟେ ଅନୁଭୂତି ନେଇକିରି ଆଜି ଆସିଛେ ସେହି ଏୟାର ଇଣ୍ଡିଆ ଫ୍ଲାଇଟ୍ର। ଆମେ ଗତ ବୁଧବାର ଦିନ ପରିବାର ସହିତ ଦିଲ୍ଲୀରୁ ରାୟପୁର ଆସୁଥିଲୁ ଆଉ ଏୟାର ଇଣ୍ଡିଆର ଟିକଟ୍ ଥିଲା ଆମର ପାଖେ AI 2793। ଦିଲ୍ଲୀ ଏୟାରପୋର୍ଟକେ ଟିକେ ଜଲ୍ଦି ପହଞ୍ଚିଗଲୁ ଆଉ ସେନ ୱେଟିଂ କଲୁ ବହୁତ ଟାଇମ୍ ତକ୍। ଆମର ଟାଇମ୍ ଥିଲା ଫ୍ଲାଇଟ୍ ଛାଡ଼ବାର ଦିଲ୍ଲୀରୁ ସକାଳର 5 ବଜିକିରି 35 ମିନିଟ୍ ଆଉ ରାୟପୁରରେ ପହଞ୍ଚିବାର ଥିଲା ସକାଳର 7:30 ବଜେ ଭିତରେ। ଫ୍ଲାଇଟ୍ରେ ପେକ୍ ପ୍ୟାସେଞ୍ଜର ଥିଲେ ପ୍ରାୟ 150ରୁ 200। ଫ୍ଲାଇଟ୍ଟା ରାଇଟ୍ ଟାଇମ୍ରେ ଛାଡ଼ଲା ସକାଳର 5 ବାଜିକିରି 35 ମିନିଟ୍ ଆଉ 7:30 ବଜେ ଭିତରେ ଫ୍ଲାଇଟ୍ ରାୟପୁରରେ ଲ୍ୟାଣ୍ଡିଂ କରବାର କଥା। ଯେହେତୁ ସକାଳର ସମୟ, ଗାଡ଼ି ଦେଇ ବସନ୍ ସାରି, ଫ୍ଲାଇଟ୍ରେ ବସନ୍ ସାରି ସମସ୍ତଙ୍କର ଆଁଖ ଲାଗିଯାଇଛେ। କିନ୍ତୁ ମୋର୍ ମନେ ଗୋଟେ ଧକ୍ ଥାଏ, ମୁଇଁ ଟାଇମ୍ ଦେଖୁଥାଏ ମଝି ମଝିରେ। ଆଉ ଯେତେବେଲେ 7 ବାଜିକିରି 15 ମିନିଟ୍ ହେଲା, ମୋତେ ଲାଗଲା କି ଯେ ଫ୍ଲାଇଟ୍ ତ ତଲକେ ଉତରିଲା ଭଳିଆ ନି ଲାଗବାର୍। ସାଙ୍ଗେ ସାଙ୍ଗେ ତେହେରୁ କ୍ରିଉ କ୍ୟାପ୍ଟେନ୍ ଡିକ୍ଲେୟାର କଲେ କି ଯେ କୁହୁଡ଼ି ଲାଗି ନୋ ଭିଜିବିଲିଟି ପୋଜିସନ୍ ଅଛେ, ରନୱେ ବିଲକୁଲ ନାଇଁ ଦିଶବାର୍, ସେଥିର୍ଲାଗି ଆମେ ଟିକେ ଚକ୍କର କାଟ୍ମା, ରାଉଣ୍ଡ ମାର୍ମା ଆଉ ଲ୍ୟାଣ୍ଡିଂ କରବାର୍ ଲାଗି ଚେଷ୍ଟା କର୍ମା। ଇତାର ଭିତରେ ଦୁଇଥର ସେ ଚେଷ୍ଟା କଲେ ଲ୍ୟାଣ୍ଡ କରବାର୍ ଲାଗି, କିନ୍ତୁ ସକ୍ସେସ୍ ନାଇଁ ହେଲା। ଆଉ ତାରପରେ ଦେଖିଲେ କି ଯେ ଫ୍ଲାଇଟ୍ରେ ତେଲ ବି କମ୍ ଅଛେ, ଫୁଏଲ୍ ବି କମ୍ ଅଛେ। ସେଥିର୍ଲାଗି ସେ କ୍ୟାପ୍ଟେନ୍ ଡିକ୍ଲେୟାର କଲେ କି ଯେ ଫ୍ଲାଇଟ୍ଟା ଭୁବନେଶ୍ୱର ଡାଇଭର୍ସନ୍ ହେବା ବୋଲିକିରି। ଆଉ ଯେତେବେଲେ ଭୁବନେଶ୍ୱର ଡାଇଭର୍ସନ୍ର ଡିକ୍ଲାରେସନ୍ କରାଗଲା, ପ୍ୟାସେଞ୍ଜର ମାନେ ଶୁନିକରି ଟିକେ ଟେନସନ୍ରେ ପଳେଇ ଆସିଲେ ସମସ୍ତେ। କାଏଁଥିର୍ ଲାଗି ଏୟାର ଇଣ୍ଡିଆର ଘଟଣା ଫେର୍ ଘାଏ ସମସ୍ତଙ୍କର ମନେ ତାଜା ହେଇଗଲା। କାଏଁଥିର୍ ଲାଗି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆକାଶରେ ଉଡ଼ୁଛେ ଉଡ଼ାଜାହାଜ। କେତେବେଲେ କାଣା ହେବା କହି ନାଇଁ ହୁଏ। ଆଜି ହେନ୍ତା ପେପର୍ ଥି ବାହାରିଛେ, ସୁରତରୁ ଦୁବାଇ ଯାଉଥିଲା ଇଣ୍ଡିଗୋର ଗୋଟେ ଫ୍ଲାଇଟ୍, ଯେନ୍ଟାକି ଟେକ୍ନିକାଲ ଇସ୍ୟୁ ଲାଗି ଏମର୍ଜେନ୍ସି ଲ୍ୟାଣ୍ଡିଂ କରା ପଡ଼ଲା ତାହାକେ ଅହମ୍ମଦାବାଦ ନ। 150 ଲୋକ ଥିଲେ ଫ୍ଲାଇଟ୍ରେ, ସମସ୍ତେ ହେନ୍ତା ଡରି ଯାଇଥିଲେ। ଯଦି ଫ୍ଲାଇଟ୍ଟା ଟାଇମଲି ରାୟପୁରରେ ଲ୍ୟାଣ୍ଡିଂ କରିଥିତା ବେଲେ ସମସ୍ତେ ନିଜ ନିଜର ଯେନ୍ ନିତ୍ୟକର୍ମ ସକାଳୁଟା ଆରାମସେ କରିପାରିଥିତେ। କିନ୍ତୁ ଠିକ୍ ସେତ୍କି ବେଲାକେ ଫ୍ଲାଇଟ୍ଟା ଉପରେ ଚକ୍କର କାଟୁଥିଲା ଆରୁ ସେ ଟାଇମ୍ରେ ସମସ୍ତଙ୍କୁ ନେଚର୍ ଅଫ୍ କଲ୍ ଲାଗି ସମସ୍ତେ ଟଏଲେଟ୍ ୟୁଜ୍ କରବାର୍ ଲାଗି ଚାହୁଁଥିଲେ। କିନ୍ତୁ କ୍ରିଉ ମେମ୍ବର ମାନେ ଷ୍ଟ୍ରିକ୍ଟଲି ମନା କରୁଥିଲେ ନିଜର ସିଟ୍ରୁ ଉଠବାର୍ ଲାଗି ପ୍ୟାସେଞ୍ଜରମାନଙ୍କୁ। ଏତାର ଭିତରେ ଜଣେ ପରିସ୍ରା ଅଟକେଇ ନି ପାରିଲେ ଯେ କାନ୍ଦି ବସଲେ। ତାର ବାହାରେ ବି ତାହାକୁ କ୍ରିଉ ମେମ୍ବର ମାନେ ପରମିସନ୍ ନାଇଁ ଦେଲେ। ଆଉ ଯେତେବେଲେ ଅଧା ଘଣ୍ଟା ଚକ୍କର କାଟି ସାରିଲା ପରେ ଫ୍ଲାଇଟ୍ ଭୁବନେଶ୍ୱର ଲାଗି ଡାଇଭର୍ସନ୍ ହେବାର୍କେ ଗଲା ଆଉ ଫ୍ଲାଇଟ୍ଟା ଆକାଶରେ ପ୍ୟାରାଲେଲ୍ ପୋଜିସନ୍ରେ ରହେଲା, ତାରପରେ ଟଏଲେଟ୍ ୟୁଜ୍ କରବାର୍ ଲାଗି ପରମିସନ୍ ମିଲଲା। ସେ ସମୟଟା ବହୁତ ହି ମାହୋଲ ଯେନ୍ ଥିଲା ଫ୍ଲାଇଟ୍ ଭିତରର, ବହୁତ ହି ଟେନସନ୍ ବାଲା ଥିଲା।
कृपया ध्यान दीजिए, नीचे उतरेगा। यदि आप चाहें तो इस समय शौचालय का उपयोग कर सकते हैं।
ଡାଇଭର୍ସନ୍ ଲାଗି ଫ୍ଲାଇଟ୍ ମୁଡ଼ଲା ଭୁବନେଶ୍ୱର ଆଡ଼କେ।
ସମସ୍ତେ ଫୁଲ୍ ଟେନସନ୍ରେ ବସିଛନ୍ ନିଜ ନିଜର ସିଟ୍ରେ, ଖାଲି ଦେଖୁଛନ୍ କେତେବେଲେ ଭୁବନେଶ୍ୱର ଆଇବା ଆରୁ ସେଫଲି ଲ୍ୟାଣ୍ଡିଂ ହେବା। କ୍ୟାପ୍ଟେନ୍ କହିଥିଲେ କି ଯେ 45 ମିନିଟ୍ରେ ଆମେ ଭୁବନେଶ୍ୱର ପହଞ୍ଚିଯିମା। ଆଉ ସମସ୍ତେ ଘଡ଼ି ଦେଖୁଛନ୍, ଠିକ୍ ତାମାନେ ବାଦଲରେ ଭାସି ଭାସି କରି ଫ୍ଲାଇଟ୍ ଯାଉଛେ। କିଏ ମହାପ୍ରଭୁକେ ଡାକୁଛି ତ କିଏ ହନୁମାନ ଚାଲିସା ପଢ଼ୁଛେ। ସମସ୍ତେ ନିଜ ନିଜର ସୁରକ୍ଷାରେ ମହାପ୍ରଭୁକେ ସମସ୍ତେ ପ୍ରାର୍ଥନା କରୁଥିଲେ। ଭୁବନେଶ୍ୱର ପହଞ୍ଚିବାର ଠିକ୍ 5-7 ମିନିଟ୍ ଆଗରୁ କ୍ରୁ କ୍ୟାପ୍ଟେନ୍ ଡିକ୍ଲେୟାର କଲେ କି ଯେ ଆମେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରବାର୍କେ ଯାଉଛୁ, କିଛି ଅସୁବିଧା ନାଇଁନ, ରନୱେ କ୍ଲିୟର ଅଛେ। ଏଇଟା ଶୁଣିକରି ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ଲାଗଲା। ଯାହା ବି ହଉ, ଲ୍ୟାଣ୍ଡିଂ ସେଫଲି ହେବା ବୋଲି ସମସ୍ତେ ଭାବିଲେ। ଆଉ ଏନ୍ତା ଫ୍ଲାଇଟ୍ ଯାଉଛେ, ଟିକେ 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 ତଲକେ ଉତରୁଛେ। ତଲର ଭିଜୁଆଲ କେତେଲେ ଦିଶୁଛେ ତ କେତେଲେ ନାଇଁ ଦିଶବାର୍। କେତେଲେ ବାଦଲ ଭିତରେ ଫ୍ଲାଇଟ୍ ଗଲା ବେଲାକେ ଘାଏ ଘାଏ ତଲର ଭିଉ ନି ଦିଶବାର୍ ବେଲାକେ ଫେର୍ ଘାଏ ମନ ଡର ଲାଗି ଯାଉଛେ, ଘାଏଲ୍ କୁହୁଡ଼ି ହେଲା କେଁ ବୋଲିକରି। ଆରୁ ଫାଇନାଲି ଫ୍ଲାଇଟ୍ଟା ଭୁବନେଶ୍ୱରରେ ସେଫଲି ଲ୍ୟାଣ୍ଡିଂ କଲା। ଆଉ ଲ୍ୟାଣ୍ଡିଂ କଲା ପରେ ସମସ୍ତେ ଟିକେ ଶାନ୍ତି ଅନୁଭବ କଲେ। ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଲା ପରେ ବି ପ୍ୟାସେଞ୍ଜରମାନଙ୍କୁ ଫ୍ଲାଇଟ୍ ଭିତରେ ବସବାର୍ ଲାଗି କୁହାହେଲା। ଆଉ ଶହ ଶହ ଲୋକ, 150ରୁ 200 ଲୋକ ପ୍ୟାସେଞ୍ଜର, ଟଏଲେଟ୍ ମାତ୍ର ଦୁଇଟା। ସେଥିର୍ ଭିତରେ ସମସ୍ତଙ୍କୁ ହରବର ଅଛି, କିଏ ମୁଇଁ ଆଘ, କିଏ ମୁଇଁ ଆଘ ବୋଲୁଛନ୍। ସେଟା ବି ଟିକେ ଅଶାନ୍ତ ମାହୋଲ ହେଲା। ଆଉ ଯେନ୍ତା ସେନ୍ତା କରି ସମସ୍ତେ ଟଏଲେଟ୍ ୟୁଜ୍ କଲେ। ଇତାର ଭିତରେ ଫ୍ଲାଇଟ୍ରେ ତେଲ ବି ଭରା ହେଲା, ଫୁଏଲ୍ ଭରା ହେଲା। ଆଉ ଦୀର୍ଘ 2.5 ଘଣ୍ଟା ପରେ କ୍ରୁ କ୍ୟାପ୍ଟେନ୍ ଡିକ୍ଲେୟାର କଲେ କି ଯେ ଆମେ ରାୟପୁର ଯିମା ବୋଲିକିରି, ଯେନ୍ଟା ଶୁନିକରି ସମସ୍ତେ ଆଉ ଟିକେ ଆଶ୍ୱସ୍ତି ବୋଧ କଲେ। କ୍ରୁ କ୍ୟାପ୍ଟେନ୍ 9 ବାଜିକରି 5 ମିନିଟ୍ରେ ଡିକ୍ଲେୟାର କଲେ କି ଯେ ଆମେ ଭୁବନେଶ୍ୱରରୁ ରାୟପୁର ଯିମା ବୋଲିକିରି। ଆଉ ଯେତେବେଲେ 10 ମିନିଟ୍ ତକ୍, 9:15 ତକ୍ ଗାଡ଼ି ଟେକଅଫ୍ ନି କଲା, ଫେର୍ ସମସ୍ତଙ୍କୁ ଟିକେ ଟେନସନ୍ ହେଇଗଲା। ଆଉ ଫାଇନାଲି ଫ୍ଲାଇଟ୍ଟା 9:20ରେ ଟେକଅଫ୍ ହେଲା। ଆଉ ଏକ୍ଜାକ୍ଟ 10 ବଜିକରି 8 ମିନିଟ୍ରେ ରାୟପୁର ଏୟାରପୋର୍ଟରେ ସେଫଲି ଲ୍ୟାଣ୍ଡିଂ କଲା। ଲ୍ୟାଣ୍ଡିଂ କରି ସାରିଲା ପରେ ସମସ୍ତେ ନିଜେ ନିଜେ ମହାପ୍ରଭୁକେ ଧନ୍ୟବାଦ ଦେଲେ କି ଯେ ଆଜି ଗୋଟେ ବଡ଼ ଗୋଟିଏ ଅନୁଭୂତି ନେଇକରି ସମସ୍ତେ ଆସିଛୁ ବୋଲିକିରି।